ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ। ନମ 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 ଶିବ ଶଙ୍କର। ଶିବ ଶଙ୍କର ବମ୍ ବମ୍ ବହାର। ନମ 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 ଶିବ ଶଙ୍କର। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁର ନମ ତ୍ରିପୁରାରୀ ଗଜାନନ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ତ୍ରିପୁରାରୀ ଗଜାନନ।
ଶିବାୟ, ଓମ୍ ନମଃ ଶିବାୟ। କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟରେ ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ, ଏଠାରେ ଏକା ହୋଇ ବସିଅଛ କିମ୍ପା ମୌନେ? ଦେଇଦେବ ପରିଚୟ, ସଞ୍ଚୟ ମୋ ଦୂର କର ମନୁ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଦଶରଥଙ୍କ କୁମର, ଦଶରଥଙ୍କ କୁମର, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପ ଧନ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଯେଠାରେ କାହିଁକି ମା? ଆଉ ତାଙ୍କ ସହିତ ତୁମର ସମ୍ପର୍କ କଣ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାଣ, ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଓମ୍ ନମଃ ଶିବାୟ। ଜନକ ଋଷିଙ୍କ କନ୍ୟା ତୁମେ। ଆହା ଜାନକୀ, ବାପା ତୁମର ଭାରି ଧାର୍ମିକ। ଆମ୍ଭ ପରି ସାଧୁ ସନ୍ଥମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା କୁହ ମା।
ପିତୃ ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ, 14 ବର୍ଷ ବନବାସେ, 14 ବର୍ଷ ବନବାସ କଟାଇଲୁ ଦିନ ହେ ଆହେ ତପ ଧନ।
ଓମ୍ ନମଃ ଶିବାୟ। ଏ କି ଆଶ୍ଚର୍ଯ୍ୟର କଥା କହୁଛୁ ମା? ଦଶରଥଙ୍କ ହୃଦୟ ଏତେ କଣ ନିଷ୍ଠୁର? ଏତେ ବଡ଼ ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ୍ଭ ପରି ପୁତ୍ରବଧୂଙ୍କୁ ବନବାସ ଦଣ୍ଡ ଦେଇଛନ୍ତି। ଆଚ୍ଛା କୁହ ମା, ଶ୍ରୀରାମ ଲକ୍ଷ୍ମଣ ଏବେ କେଉଁଠି?
ମୃଗୟା ବିନୋଦେ ଜାନ ଯାଇଛନ୍ତି ମୋ ପ୍ରାଣ ଧନ। ମୋର
ସମସ୍ତ ବିଷୟ ବୁଝିଲି। ଦିଅ ମା, କିଛି ଭିକ୍ଷା ଦିଅ। 3 ଦିନ ହେଲା ଅନାହାର କ୍ଷୁଧାରେ ଜଳିଯାଏ ଅନ୍ତର ମୋହର। ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପୋଧନ, ଶୁଣିଲ ତ ମୋର ସମସ୍ତ ବିଷୟ। ଆପଣ ଆଉ ଅଳ୍ପ ସମୟ ଏଠାରେ ଅପେକ୍ଷା କରନ୍ତୁ। ମୋ ସ୍ୱାମୀ ଦେବର ଫେରିଲେ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ଓମ୍ ନମଃ ଶିବାୟ। ମୋର ପରିଚୟ ମା, ବିଶ୍ରବା ଋଷିଙ୍କ ପୁତ୍ର ମୁହିଁ, ପୌରଷ ବଂଶେ ଜନ୍ମ ମୋର, ବାସସ୍ଥାନ ଲଙ୍କା କଟକରେ ମା। ବହୁ ଆଶା ନେଇ ଆସିଥିଲି ଏਥੇ, ଭିକ୍ଷା ନେଇ କ୍ଷୁଧା ମୋର ମେଣ୍ଟାଇବା ପାଇଁ। ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପୋଧନ, ମୋ କଥା ରଖି ଆପଣ ଆଉ ଅଳ୍ପ ସମୟ ଏଠାରେ ଅପେକ୍ଷା କରନ୍ତୁ। ମୋ ସ୍ୱାମୀ ଦେବର ଫେରିଲେ ଆପଣଙ୍କ ଚରଣ ବନ୍ଦନା କରି ଅତିଥି ସତ୍କାର କରିବେ। ଦୟାକରି ଆଉ ଅଳ୍ପ ସମୟ ଏଠାରେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଶ୍ରୀରାମଙ୍କ ରାଣ ଦେଇ ତିନି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ। ଏ ଲକ୍ଷ୍ମଣ ରେଖା ଲଙ୍ଘନ କରିବି କିପରି? ତେଣୁ ଆପଣ ଅଳ୍ପ ସମୟ ଏଠାରେ ଅପେକ୍ଷା କରନ୍ତୁ।
କିଏ ଚିତ୍କାର କରୁଛି ମା? ଭିକ୍ଷା ଦେବ, ଭିକ୍ଷା ଦେବ ମା। ଏ ରାକ୍ଷସକୁ ଭିକ୍ଷା ଦିଅ ନାହିଁ। ଦେବର ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି। ସେଇ ରେଖା ଅତିକ୍ରମ କଲେ ନିଶ୍ଚୟ ବିପଦ ପଡ଼ିବ ମା, ନିଶ୍ଚୟ ବିପଦ ପଡ଼ିବ। ଅନ୍ଧ ଏ ଦୁନିଆ, ଅନ୍ଧ ଏ ଦୁନିଆ, ଅଢ଼େଇ ଦୁନିଆ, କିମ୍ବା କରୁ ମନ୍ଦ କର୍ମ। ଅନ୍ଧ ଏ ଦୁନିଆ, ଅଢ଼େଇ ଦୁନିଆ, କିମ୍ବା କରୁ ମନ୍ଦ କର୍ମ, କିମ୍ବା କରୁ ମନ୍ଦ କର୍ମ। ଅନ୍ଧ ଏ ଦୁନିଆ, ଅଢ଼େଇ ଦୁନିଆ, କିମ୍ବା କରୁ ମନ୍ଦ କର୍ମ, କିମ୍ବା କରୁ ମନ୍ଦ କର୍ମ। ଦିଅ ନାହିଁ ମା ଭିକ୍ଷା, ରାକ୍ଷସକୁ ଦିଅ ନାହିଁ। ମୁଣ୍ଡ ଫୁଣ୍ଡ ଖରାପ ହେଲାଣି କିରେ ପୁଅ? କାହିଁକି ତ ମନ ହେଉଛି ଉଛନ, ବୀର ମଧ୍ୟେ ଗଡ଼ ହୋଇଛୁ ଗଣନ, ହୋଇଛୁ ଗଣନ। ନାରୀ ଲାଗିଟି ଜାଣ ନିଶ୍ଚୟ ହେବ ମରଣ, ନାରୀ ଲାଗିଟି ଜାଣ ନିଶ୍ଚୟ ହେବ ମରଣ, ତୁଚ୍ଛ ହେବ ତ ସିଂହାସନ। କୃପା କରୁ ମନ୍ଦ କର୍ମ, କୃପା କରୁ ମନ୍ଦ କର୍ମ। ଦିଅ ନାହିଁ ମା ଭିକ୍ଷା।
କରୁ ମନ୍ଦ କର୍ମ। ଯାଉଛି ମା।
ହେ ମହାତ୍ମା, ଏ ତୁମେ କ'ଣ କହିଗଲ? ମୁଁ ତ କିଛି ବୁଝିପାରିଲି ନାହିଁ।
ଓମ୍ ନମଃ ଶିବାୟ। ମା, ସାମାନ୍ୟ ପାଗଳ କଥାକୁ ନ କରି ଶୋଚନା, ଭିକ୍ଷା ଦିଅ ମା। 3 ଦିନ ହେଲା ଅନାହାର କ୍ଷୁଧାରେ ଜଳିଯାଏ ଅନ୍ତର ମୋହର। ଦିଅ ମା, କିଛି ଭିକ୍ଷା ଦିଅ।
ଓହୋ, କ'ଣ କରିବି? ଯେତେ ବୁଝେଇଲେ ମଧ୍ୟ ଏ ଯୋଗୀବର ବୁଝିଲେ ନାହିଁ। ତେବେ ଅଭାଗିନୀର ଭାଗ୍ୟେ ଯାହା କିଛି ବି ଅଛି ତାହା ଆନନ୍ଦେ କରନ୍ତୁ ଗ୍ରହଣ। ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ।
ଓମ୍ ନମଃ ଶିବାୟ। ନା ନା ମା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। କୋଟିରରେ ଦେବୀ ଏକାକିନୀ ନା, ପୁରୁଷ ହୋଇ ଭିତରକୁ ଯିବା ନୁହେଁ ଉଚିତ। ରେଖା ଡେଇଁ ବାହାରକୁ ଆସି ଭିକ୍ଷା ଦିଅ ମା। ଯଦି କରିଦେବ ନାସ୍ତି, ନିରାଶ୍ରୟ ହୋଇ ଫେରିଯିବି ମୁହିଁ। ଉଚ୍ଚ କଣ୍ଠେ ଚିତ୍କାର କରି କହିବି, ଶ୍ରୀରାମ ଘରଣୀ ଭିକ୍ଷା ଦେଲେ ନାହିଁ। କ୍ଷୁଧା ଆତୁରରେ ପଥ ମଧ୍ୟେ ପଡ଼ି ହାରିବି ଜୀବନ।
ନା ନା ଯୋଗୀବର, ତାହା ତୁମେ କର ନାହିଁ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମେ।
ଆରେ ଆରେ ପାପି, ଏହା କି ତୋର ଉଚିତ ବିଚାର? ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମତେ।
ଚିହ୍ନି ପାରୁନାହୁଁ ସୀତା, କିଏ ମୁହିଁ କି ନାମ ମୋହର? ଲଙ୍କାର ରାବଣ ମହାପ୍ରତାପୀ ବୀର। ଆସ, ଘେନି ଯିବି ଲଙ୍କା କଟକକୁ।
ଦୁର୍ମତି ରାକ୍ଷସ, ଏ କଣ କଲୁ ତୁ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମତେ, ନଚେତ ରାମ ବାଣେ ନିଶ୍ଚୟ ହାରିବୁ ଜୀବନ।
ରାମ ବାଣେ ହୋଇବ ନିଧନ। ମୁଁ ଦେଖିବି ସେ ରାମ ଅଙ୍ଗେ ଅଛି କେତେ ଶକ୍ତି। ଆସ ଆସ मेरे ସାଥେ।
କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ମତେ ଏ ରାକ୍ଷସ କବଳରୁ। ସ୍ୱାମୀ, ସୌମିତ୍ରୀ।
ଆହେ ବୃକ୍ଷ ଲତା ଦେବ ସ୍ୱାମୀ ଦେବ ରେ ଏ ବାରତା ଆହେ ବୃକ୍ଷଲତା। ସ୍ୱାମୀ ଦେବ ସ୍ୱାମୀ ଦେବଙ୍କୁ ଏ ବାରତା ଆହେ ବୃକ୍ଷଲତା। ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଜ୍ୟୋତି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଇছে ତୁମ ସୀତା ଆହେ ବୃକ୍ଷଲତା।
କେହି ମଧ୍ୟ ତୁମକୁ ଏ ରାବଣ ହସ୍ତରୁ ରକ୍ଷା କରିପାରିବେ ନାହିଁ।
ସାକ୍ଷୀ ଥାଅ ଦଶ ଦିଗ ପାଳ, ସାକ୍ଷୀ ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ଦେବ। ବ୍ରତତୀର କଥା ବୁଝି ନ ପାରି, ଜ୍ୟୋତିଷର କଥା ବୁଝି ନ ପାରି, ଦୁଃଖ ଦେଲୋ ରେ ମନ୍ଦ ବିଧାତା ଆହେ ବୃକ୍ଷଲତା।
ଚିତ୍କାର କର, କେହି ମଧ୍ୟ ତୁମକୁ ରକ୍ଷା କରିପାରିବେ ନାହିଁ। ଆସ ଆସ ମୋର ସାଥେ, ଏହି ଅଳ୍ପକ ଦୂରେ ଅଛି ମୋହର ପୁଷ୍ପକ ବିମାନ, ପହଞ୍ଚାଇ ଦେବ ନେଇ ଲଙ୍କା କଟକରେ।
ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ମୋ ବିକଳ। ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ମୋ ବିକଳ। ଭିକ୍ଷା ପ୍ରୟାସରେ ଲଙ୍କାର ରାବଣ, ଭିକ୍ଷା ପ୍ରୟାସରେ ଲଙ୍କାର ରାବଣ ଚୋରାଇ ନେଇଛି ତୁମ ସୀତା ଆହେ ବୃକ୍ଷଲତା।
ଆସ, କେହି ମଧ୍ୟ ତୁମକୁ ରକ୍ଷା କରିପାରିବେ ନାହିଁ। ଅନେସ୍ପତ ରାଣୀ ମଧ୍ୟେ ହେବ ଶ୍ରେଷ୍ଠ ନାରୀ। ଆସ, ଘେନି ଯିବି ତୁମ ଲଙ୍କା କଟକକୁ।
ରେ ଦଶାନନ, ଛାଡ଼ିଦେ, ଛାଡ଼ିଦେ ରାମ ନାରୀ, ଛାଡ଼ିଦେ, ନଚେତ ଜଟାୟୁର ଚଞ୍ଚୁ ଘାତେ ଭାଙ୍ଗିବି ତୋର ପୁଷ୍ପକ ବିମାନ।
ରେ ମନ୍ଦମତି ଜଟାୟୁ, ସହଜ ତ ପକ୍ଷୀ ଜନ୍ମ ପାଇଅଛୁ ତୁହି, ତୁ ପୁଣି ପ୍ରତାପୀ ରାବଣକୁ ଦେଉ ନୀତି ଶିକ୍ଷା। ଆରେ ମୂର୍ଖ, ଯଦି ଅଛି ରାମ ଅଙ୍ଗେ ଶକ୍ତି, ନନେଇ ସୀତାକୁ କିଏ ବୁଲୁଛି କାନନେ?
ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ, ଜନକ ନନ୍ଦିନୀ ଛାଇ ମଧ୍ୟ ନ ପାରନ୍ତୁ ଛୁଇଁ। ନଥିବାରୁ ରାମ ସୌମିତ୍ରୀ ଚୋରି କରି ନେଉଛୁ ପତ୍ନୀକୁ ତାଙ୍କର। ଛାଡ଼ିଦେ, ଛାଡ଼ିଦେ।
ଯୁଦ୍ଧ କରିବୁ ନିର୍ବୋଧ ପକ୍ଷୀ, ସାବଧାନ! ଏଇ ଖଡ଼ଗେ କାଟି ତୋର ଡେଣା ଲୁଟେଇବି ଏ ଧର ପୃଷ୍ଠରେ।
ପ୍ରସ୍ତୁତ ମୁଁ।
ଜଟାୟୁ, ଭୋଗ କର ତୋର ଉପଯୁକ୍ତ ଶାସ୍ତି।
ଆରେ ଆରେ ପାପି, ଏ ତୁ କଣ କଲୁ? ଶେଷରେ ଗୋଟେ ନିରୀହ ଜୀବନ ନେଇଗଲୁ। ପକ୍ଷୀରାଜ, ପକ୍ଷୀରାଜ, ଦବା ଯାଏ ମୋ ସ୍ୱାମୀ ଦେବର ଏ ବାରତା, ଥାଉ ତମ ପିଣ୍ଡେ ପ୍ରାଣ। ଛାଡ଼ିଦେ, ଛାଡ଼ିଦେ ପାପି।
ଚିତ୍କାର କର, କେହି ମଧ୍ୟ ଏ ରାବଣ ହସ୍ତରୁ ରକ୍ଷା କରିପାରିବେ ନାହିଁ। ଆଚ୍ଛା, ଏହି ଅଳ୍ପକ ଦୂରେ ଅଛି ମୋହର ପୁଷ୍ପକ ବିମାନ, ପହଞ୍ଚାଇ ଦେବ ନେଇ ଲଙ୍କା କଟକରେ।